ଗାଇସ୍, ରୋଡ୍ ଆଇଲ୍ୟାଣ୍ଡର ଓସିଅନ୍ ଡ୍ରାଇଭ୍ରେ ମୁଁ ଡ୍ରାଇଭ୍ କରିକି ଯାଉଥିଲି ଆଉ ବାଟରେ ଗୋଟେ ମାନେ ଝକାସ ଜାଗାଟା ପଡ଼ିଗଲା ଆଉ ସେ ଜାଗାଟାର ଭ୍ୟୁଟା ମୁଁ ଦେଖାଉଛି, କିଛିଟା କ୍ଲିପ୍ ଏବେ ଦେଖାଉଛି। କ'ଣ ହେଇଛି ଜାଗାଟା। ଓ ମାଇ ଗଡ୍, ବାହାରକୁ ଆସିଲା ପରେ କି ମଜା ଲାଗିଲା ଏଇ ଜାଗାଟା। ଏଇ ଘରଟା ବଢ଼ିଆ ହେଇଛି। ଗୋଟେ ଜୁମ୍ କରିକି ନେବା, 3Xରେ ଜୁମ୍ କରିକି ନେଉଛି। ଛୁଆ ଗୁଡ଼ା ଇଏ କୁଆଡ଼େ କଣ୍ଟା ଝାଟିକି ଯାଉଲେଣି ପାଣି କୂଳକୁ। ଇଏ ଇଏ ଗାଁରେ ଗାଧଉଛ ନା କଣ ଏ ପଥରରେ ଘଷି ହଉଛ। ଦୁନିଆରେ ସବୁ କିଛି ମିଳିଯିବ, କିନ୍ତୁ ଏଇଭଳିଆ ଟାଇମ୍ ଗୋଟେ ମିଳିବନି। ଏଇଭଳିଆ ଟାଇମ୍, ଏଇ ମୋମେଣ୍ଟ ବି ମିଳିବନି। ଏ ଗଲା ଆଜିଠୁ କିଛି ସେକେଣ୍ଡ ପରେ ମାନେ ପାଷ୍ଟ ହେଇଗଲା। କେତେ ନ୍ୟାଚୁରାଲ୍ ହେଇଯାଉ। ସମୁଦ୍ରରୁ ପାଣିଟା ଆସିଯାଇଛି କୋଉ ଭିତରେ ଭିତରେ, କେତେ ନାଳ ଅଛି ସେପଟ ସାଇଡ଼୍, ସମୁଦ୍ରକୁ ବାଟ ଅଛି, ରାସ୍ତାଟା ଅଛି, ମଝିରେ ଲେକ୍ ଟାଇପ୍ର ଅଛି। ଆଉ ଏତେ ସୁନ୍ଦର ଜାଗା କୋଉଠି ଆସିବ? ଟିକେ ପାଦଟା ଓଦା ହେଇଗଲା ତ ଶୁଖଉଛି, ଶୁଖିଲା ପରେ ସକ୍ସ ଫକ୍ସ ପିନ୍ଧିକି ଯିବି। ଯିଏ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସେ ଆଗରେ ସେ ଘରଟା ଭାରି ସୁନ୍ଦର ହେଇଛି, ଦେଖାଉଛି ନା। ଏମିତିଆ ୱାଟର ଫ୍ରଣ୍ଟ ଗୋଟେ ଘର ଭ୍ୟାକେସନ୍ ଥିବ ମାନେ ପୁରା ରିଲାକ୍ସିଂ ଲାଗିବ। ଏଇଠି ଗାଡ଼ି ପାର୍କିଂ କଲୁ। ଏ କ୍ଲିଫ୍ ସାଇଡ଼ରେ କିଛି ବାଟ ଆସିଲା ପରେ ଆଉ ଗୋଟେ ଜାଗା ସ୍ପଟ୍ ପାଇଗଲୁ। ଦେଖିଲୁ କ'ଣ ସବୁ ଲୋକ ସବୁ ବସିଛନ୍ତି ଏଠି ସବୁ। ଆସିଗଲୁ। ସୁନ୍ଦର ହେଇନି ଏ ଜାଗାଟା? ଏଇଟା ଆହୁରି ସୁନ୍ଦର ହେଇଛି। ସେଟା ଗୋଟେ ହ୍ୱାଇଟ୍ ରକ୍ ଭଳିଆ ହେଇଛି ଆଗରେ ପୁରା ଦେଖିବ, ସେଟା ଗୋଟେ ହ୍ୱାଇଟ୍ ରକ୍। ଲୋକ ଫିସିଂ ବି କରୁଛନ୍ତି। ବଡ଼ ଝିଅଟା ଏନିଟା, ସିଏ ଜମାରୁ ଚାଲା ବୁଲା କରିବନି କିଛି ନାହିଁ। ସେ କିଛି ସମୟ ଗଲା ଚାଲିଲା, କହିଲା ମୋ ଗୋଡ଼ ହାତ କାଟୁଛି, ଗାଡ଼ି ଭିତରେ ବସିଛି। ବୁଲିବାକୁ ଆସିଛି, କହିଲା ଗାଡ଼ି ଭିତରେ ବସିଛି। ପଛରେ ମୋ ବ୍ୟାକଗ୍ରାଉଣ୍ଡରେ ସ୍କାଏଟା କେତେ ସୁନ୍ଦର ଦେଖାଯାଉଛି। କେବେ ବି ମିସ୍ କରିବେନି ଫ୍ରେଣ୍ଡସ୍, ଯିଏ ବି ଆସିବେ ରୋଡ୍ ଆଇଲ୍ୟାଣ୍ଡରେ ଏଇ ଜାଗାଟା। ନ୍ୟୁ ପୋର୍ଟ ଯିବା ପୂର୍ବରୁ ବାଟରେ ଆଉ ଗୋଟେ ବଢ଼ିଆ ଜାଗାଟେ ଆସିଗଲୁ। ଆଉ ଏଠି ସବୁ ୟାଚ୍ ଅଛି, ଭର୍ତ୍ତି ୟାଚ୍ ଅଛି।
ଏଇଟା ହଉଛି, ମତେ ଟିକେ ଦେଖୁନ କହୁଛି। ଏଇଟା ମୋର ଅଜାଙ୍କର ଯିଏ ବାପା ଥିଲେ, ଏଇ ଜାଗାଟାକୁ ଭଡ଼ାରେ ନେଇକି କିଣିକି ଚାଷବାସ କରିଥିଲେ। ତାପରେ ସେ ବିକିଦେଲେ ସେଟାକୁ ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଏଇ ଯୋଉ ଷ୍ଟାଚୁଟା ଅଛି ଅଜାଙ୍କର ବାପା କି? ହଁ, ଚାଲ ଚାଲ ଦେଖିଦବା। ଅଜାଙ୍କ ବାପା ୟାଚକୁ ଅନେଇଛନ୍ତି, ଜଗିଛନ୍ତି। କେତେ ୟାଚ୍ ଦେଖୁନ, ସମସ୍ତେ ମଜା କରୁଛନ୍ତି ଏଇ ଜାଗାରେ। ବହୁତ private yacht. Hundreds of boats. ସମସ୍ତେ ଗୋଟେ ଗୋଟେ ପାର୍କିଂ ଏରିଆ ମୋତେ ଲାଗିଛି, ଆସାଇନ୍ଡ ପାର୍କିଂ ଲେଖା ହେଇଛି, ନମ୍ବର ଅଛି। ରୁଚି, ଏଇ କିଏ ରେ ବାବା ତମେ ରୁଚିବୁ? ବଢ଼ିଆ ହେଇନି ଜାଗାଟା, ବୁଲିବା ପାଇଁ ମସ୍ତ ହେଇଛି। ଗୋଟେ ୟାଚ୍ ନେଇଯିବ ରେଣ୍ଟାଲ ନେଇକିରି 1 ଆୱାର 2 ଆୱାର୍ସ ତା ଭିତରେ ମଜା କରିବ ପାଣିରେ, ଫେର ବ୍ୟାକ୍ କରି ଆସିବ। ଆଜି କିନ୍ତୁ ମୋତେ ବହୁତ ଡ୍ରାଇଭ୍ କରିକି ବ୍ୟାକ୍ କରିବାର ଅଛି। ଏବେ ଯିବି ନ୍ୟୁ ପୋର୍ଟକୁ। ମୋ ଝିଅ କହୁଛି ସେଠି କ'ଣ ଦେଖିବ ବୋଲି ଆଉ ଥରେ। ଗୋଟେ ବୋର୍ଡ଼ର ଜାଗାଟା ସାମ୍ନାରେ ବସିଛି। ଏଠି ସବୁ କ୍ରୁଜ୍ ଯାଉଛି, ସନସେଟ୍ କ୍ରୁଜ୍।
ଦେଖିବୁ ଏନି ଜେନି ଟିକେ ଭିଡ଼ିଓ ନେଇକିରି କ୍ୟାପଚର୍ କରିଦେଲୁ ସନସେଟ୍ କ୍ରୁଜ୍ କେମିତି ହେଉଛି। ଜେନିକି କହିଲି ଟିକେ ବ୍ଲଗିଂ କରିକିରି କହିବ ସେଠି ସବୁ କ'ଣ ହେଇଛି, କେତେ ବୋଟ୍ ଅଛି, ସନସେଟ୍ କ୍ରୁଜ୍ ଯାଉଛି। ଜେନି କହୁଛି ମୁଁ ଜାଣିନି କେମିତି କ'ଣ କହିବି। ତୁ ଟିକେ ଇଂଲିଶ କହିଦେଉନୁ, ଇଂଲିଶ କହିଦେ। ଏ ସବୁ ବୋଟ୍ ଫୋଟ୍ ଗୁଡ଼ା ଯାଉଛି, ବୋଟ୍ ପଏଣ୍ଟ ଗୁଡ଼ା ଅଛି, ଦେଖାଉଛି। ଏଇ ଜାଗାଟାରେ ଅଛି। ସୁପର। ସେ କେତେ ଲୋକ ଲାଇନରେ ଠିଆ ହେଇଛନ୍ତି କ୍ରୁଜ୍ ଯିବା ପାଇଁ ନା। ନା, ସେ ସନସେଟ୍ କ୍ରୁଜ୍ ସବୁ ଓ ରେ ପାର୍ଟି ଫାର୍ଟି କରୁଛନ୍ତି। ମେମୋରିଆଲ ୱିକେଣ୍ଡ ପୁରା ଏଇଠି ଏନ୍ଜୟ କରୁଛନ୍ତି ଲୋକ। ଏ ବୋଟ୍ଟା ଫୁଲ୍ ଲୋଡେଡ଼। କାଲି ରାତିରେ ଏଇ ଜାଗାରେ ଆମେ ବୁଲୁଥିଲୁ। ଏବେ ଦିନ ଟାଇମ୍ରେ ଦେଖ, ମାନେ ଜାଗାରେ ବି ଲୋକ ଭର୍ତ୍ତି। ଆମେ ହେଲେ ରାତିରେ ନାଇଟ୍ ଲାଇଫ୍ ପାଇଁ ବେଶୀ ଲୋକ, କିନ୍ତୁ ଡେରେ ବି ବେଶୀ। ହଁ, ଜୋତାରେ ସ୍କାର୍ଫ ଲଗେଇବ।
ଆମର ମଦ ପିଇବୁ।
ନା, ଆଲକୋହଲ କ'ଣ? ଗାଡ଼ି ଚଲେଇବୁ, ଗାଡ଼ି ଚଲେଇବୁ। ଏଇଠି କାଲି ଫଟୋ ଉଠଉଥିଲେ ଏଇ ଜାଗାରେ। ହାପନିଂ ଜାଗାଟା। ସ୍କୁଟରଟା ବଢ଼ିଆ ହେଇଛି। ନା, ଟାଇମ୍ ପାସ୍ କରିବା ପାଇଁ ଜାଗାଟା। ଲୋକ ଖାଲି କଲର୍ ଫଲର୍ ଡ୍ରେସ୍ ପିନ୍ଧିକିରି ବୁଲୁଛନ୍ତି ଏ ଜାଗାରେ। ନୂଆ ବେଷ୍ଟ। ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ଯାଉଛି। ତାକୁ ଟିକେ ନେଉଛି, କହିଲି ଟିକେ ଆଇସ୍କ୍ରିମ୍ ଖାଇବା। ଆପଣମାନେ ସବୁ ଦେଖିଲେ ତ ଡେ ଟାଇମ୍ର ଭ୍ୟୁ ଆଉ ନ୍ୟୁପୋର୍ଟ ଏରିଆ ଡ୍ରାଇଭ୍। ଏବେ ରାତିର ଭ୍ୟୁ ଚାଲନ୍ତୁ ଦେଖିବା, ନ୍ୟୁପୋର୍ଟରେ କେମିତି ନାଇଟ୍ ଲାଇଫ୍। ନ୍ୟୁପୋର୍ଟ ରୋଡ୍ ଆଇଲାଣ୍ଡ ମାନେ ବଢ଼ିଆ ଜାଗାଟା ହେଇଛି, ପୁରା ଲୋକ ବହୁତ ଭର୍ତ୍ତି ଅଛନ୍ତି। ନାଇସ୍ ବୋର୍ଡ ଅଛି, ମ୍ୟୁଜିକ୍ ଚାଲିଛି। ୱାଓ, ରେଷ୍ଟୁରାଣ୍ଟ ସବୁ ଅଛି। ମୋ ଝିଅ ସବୁ ବସିଛନ୍ତି ଏଠି। ବୋର୍ଡ ସବୁ ଅଛି। ଜାଗାଟା ବଢ଼ିଆ ହେଇଛି, ସୁନ୍ଦର ଜାଗା ହେଇଛି। କେତେ ଲୋକ ଭାଇ ଚାଲୁଛନ୍ତି, ରାତି 10ଟା ହେଇଗଲାଣି। ମ୍ୟୁଜିକ୍ ଚାଲିଛି, ଖାଇବା। We'll go this way. ଏ ଜାଗାକୁ ମୁଁ ଆସିଥିଲି 8 years back, 7-8 years back. ଏବେ ଲଙ୍ଗ୍ ୱିକେଣ୍ଡରେ ଆସିଛୁ। ବହୁତ ଲୋକ ବୁଲିବା ପାଇଁ, ମାନେ ଏତେ ଲୋକ ଆସିଛନ୍ତି ଏ ଜାଗାରେ। Wow. Wow, କି ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଛି, ମସ୍ତ ହେଇଛି ଜାଗାଟା।
ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଟ୍ରାଭେଲ୍ ବ୍ଲଗ୍ଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। It's very informative to everyone. ଆଉ ଯେଉଁମାନେ ରୋଡ୍ ଆଇଲାଣ୍ଡ ନ୍ୟୁପୋର୍ଟ ଆସିବାକୁ ଚାହୁଁଛନ୍ତି ଆଉ ୟୁଏସ୍ ରହୁଛନ୍ତି, କେତେବେଳେ ବୁଲିବା ପାଇଁ ତ ନିଶ୍ଚୟ ଆସନ୍ତୁ ଏ ଜାଗାଟାକୁ ଆଉ ଏନ୍ଜୟ କରନ୍ତୁ ବୋଥ୍ ନାଇଟ୍ ଆଉ ଡେ ଟାଇମ୍ରେ। ଆମେମାନେ ବୁଲିଲୁ ସବୁଆଡ଼େ, ଦିନ ଟାଇମ୍ରେ ସିନିକ୍ ଭ୍ୟୁ ଦେଖିଲୁ, ରାତି ଟାଇମ୍ରେ ନାଇଟ୍ ଭ୍ୟୁ ବି ସ୍ପେଣ୍ଡ କଲୁ।
ତ ବହୁତ ଭଲ ଲାଗିଲା। I recommend this place. Thank you.